ରାଗରେ ତାଙ୍କର ଭୋଟ ନାହିଁ, ତେଣୁକରି ସିଏ ରାଗରେ କିଛି ନାହିଁ, ଯାହା ତା କରିବ, ମାନେ କରି ଗଣ୍ଡଗୋଳ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଆଉ ସଭ୍ୟା ସେମାନେ ଆମେ ଡୋର୍ କମ୍ପାନୀ କରିଥିଲୁ, ଅଚାନକ ଆଡ଼ୁ ମାନେ ତିନି ଚାରି ଜଣ ଯାଇକି ସେଠି ଆକ୍ରମଣ କଲେ। ସେ ବିଜେପି ପିଲା ସବୁ ସେମାନେ ଯାଇକି ଅଚାନକ ମାନେ ଆକ୍ରମଣ କଲେ। ସେଠି ଆମର ବ୍ୟାନର ଫ୍ୟାନର ବନ୍ଧା ହେଲା, ଭିଡ଼ାଭିଡ଼ି କରି ମାନେ ଇଏ କରି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କୁ ମାନେ ଅଚାନକ ମାଡ଼, ମାନେ କଥାବାର୍ତ୍ତା ନାହିଁ, କ'ଣ ପାଇଁ କି କ'ଣ ଇଏ କରୁଛ, ବାଡ଼େଇଲେ। ପଞ୍ଚାୟତର ଯୁବ ସଭାପତି ଅଛି ଆଉ ବିଜେଡ଼ି ଯୁବ ସଭାପତି।
କାଲି ଯୋଉ ଘଟଣା ଉପରେ ଆପଣ ଉପସ୍ଥିତ ଥିଲେ, କ'ଣ ଘଟଣା ହେଇଥିଲା?
ଆଜ୍ଞା, ଆମେ ଆମ ଗାଁ ପୋଟଳ, ତେଇଶପୁର ପଞ୍ଚାୟତର ପୋଟଳ ଗାଁରେ ଆମେ କରୁଥିଲୁ ଡୋର୍ କମ୍ପାନୀକି। ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ।
ତାଙ୍କ ନାଁ କ'ଣ?
ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ହେଉଛନ୍ତି ରଶ୍ମିତା ସେନାପତି, ମିଲି ପ୍ରଧାନ ହେଉଛନ୍ତି ସମିତି ସଭ୍ୟା। ସେମାନେ ଆମେ ଡୋର୍ କମ୍ପାନୀ କରୁଥିଲୁ, ଅଚାନକ ଆଡ଼ୁ ମାନେ ତିନି ଚାରି ଜଣ ଯାଇକି ସେଠି ଆକ୍ରମଣ କଲେ। ସେ ବିଜେପି ପିଲା ସବୁ ସେମାନେ ଯାଇକି ଅଚାନକ ମାନେ ଆକ୍ରମଣ କଲେ। ସେଠି ଆମର ବ୍ୟାନର ଫ୍ୟାନର ବନ୍ଧା ହେଲା, ଭିଡ଼ାଭିଡ଼ି କରି ମାନେ ଇଏ କରି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କୁ ମାନେ ଅଚାନକ ମାଡ଼, ମାନେ କଥାବାର୍ତ୍ତା ନାହିଁ, କ'ଣ ପାଇଁ କି କ'ଣ ଇଏ କରୁଛ, ବାଡ଼େଇଲେ।
କାହିଁକି ଏ ଘଟଣା ହେଇଛି ବୋଲି ଭାବୁଛନ୍ତି, କ'ଣ ପାଇଁ?
ଏ ତ ମାନେ ଏଠି ତାଙ୍କର କିଛି ନାହିଁ, ବିଜେପି ପୁରା ଏକଦମ ଏଠି ଇଏ ହେଇଗଲାଣି। ରାଗରେ ତାଙ୍କର ଭୋଟ ନାହିଁ, ତେଣୁକରି ସିଏ ରାଗରେ କିଛି ନାହିଁ, ଯାହା ତା କରିବ, ମାନେ କରି ଗଣ୍ଡଗୋଳ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଆଉ
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଏମାନଙ୍କୁ ମାନେ ତୁରନ୍ତ ଆରେଷ୍ଟ କରିକିରି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପୋଲିସ ତାଙ୍କୁ ଧରିକିରି ମାନେ ତାଙ୍କୁ ଇଏ କରିବା ଦରକାର, ନହେଲେ ତା ପର ମୁହୂର୍ତ୍ତରେ ବହୁତ ଗଣ୍ଡଗୋଳ ସେମାନେ କରିପାରିବେ।